ସାମ୍ନାକୁ ଆସିଲା ମନରେଗା_ଦୁର୍ନୀତି। ପୋଖରୀ ପୁନରୁଦ୍ଧାର ବାହାନାରେ ଲକ୍ଷାଧିକ ଟଙ୍କା ଆତ୍ମସାତ୍। ଏ ପୋଖରୀକୁ ଦେଖନ୍ତୁ, ଏ ହେଉଛି ବାସୁଦେବପୁର ବ୍ଲକ ମଧୁସୂଦନପୁର ଗାଁର ରାମା ପୋଖରୀ। ଏହାର ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ପୋଖରୀର ଗୋଟିଏ କୋଣରୁ କିଛି ମାଟି ମେସିନରେ ତଡ଼ାଯାଇଛି, ଆଉ କୌଣସି କାମ ହୋଇନାହିଁ। କିନ୍ତୁ 8 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 1,13,760 ଟଙ୍କା ବିଲ୍ ଉଠି ସାରିଛି।
ପୋଖରୀର ସାର୍ ଅଭିଯୋଗ କ'ଣ? ପୋଖରୀର ସାର୍ ଆମେ ଦେଖିଲୁ ଯେ ଏଠି ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଛି, ଏଇ ଯେଉଁ ଫଳକ ମରା ହେଇଛି ଆମେ ଦେଖିତେ ପାଇଲୁ। ତାପରେ ସାର୍ କିଛି ଦିନ ପରେ ଦେଖିଲା ବେଳକୁ ଗୋଟେ ଦିନ ରାତିରେ ଏଠି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଡୋଜର ସାର୍ ଟାଣି ଦେଇଛି, ବୁଝିଲେ। ତାପରେ ଦେଖିଲା ବେଳକୁ ତା ସେ ଯେଉଁଦିନ ଡୋଜର ରାତିରେ ଟାଣିଲା, ତା ପରଦିନ ଦେଖିଲା ବେଳକୁ ଏଠି 3 ଜଣ କାମ କରୁଥିଲେ। ମୁଁ ତାଙ୍କୁ ପଚାରିନି କ'ଣ କରୁଥିଲେ, ନା ଆମକୁ କହିଦେଇଛି ଏଇ ସବୁ ଡୋଜର ଗାରକୁ ନିଭେଇଦେ ଗଲା। ତାପରେ କିଛି ଦିନ ପରେ ଆମେ ଜଷ୍ଟ ମାସେ 20-22 ଦିନ ପରେ ଦେଖି ଶୁଣିତେ ପାଇଲୁ ଯେ ଏଠି ଆଉ ଟୋଟାଲ୍ କାମ ହେଇନି ଆଜ୍ଞା। ଦେଖନ୍ତୁ, କିନ୍ତୁ 1,13,700 କେତେ ଟଙ୍କା ବିଲ୍ ହେଇଛି। ନା, ଏଠିକି କେହି ଟୋଟାଲ୍ ଆସିନାହାନ୍ତି ଆଜ୍ଞା। ଜେଇ କ'ଣ, ସେ GRS କ'ଣ କି ଆସିଷ୍ଟାଣ୍ଟ ଇଞ୍ଜିନିୟର କରି ଏଠିକି କାମର ତଦାରଖ କରିତେ କେହି ସାର୍ ଆସିନାହାନ୍ତି। ଦେଖନ୍ତୁ, ଏଇ ଜଙ୍ଗଲ ହେଇକି ପଡ଼ିଛି ଗଡ଼ିଆ।
ନିୟମ ଅନୁସାରେ ମନରେଗା ଯୋଜନାର ଯେକୌଣସି କାର୍ଯ୍ୟ ଜବ୍ କାର୍ଡଧାରୀ ଶ୍ରମିକ କରିବା କଥା। ହେଲେ ଗୋଟିଏ ରାତି ଜେସିବି ମେସିନରେ କାମ ହୋଇଛି। ତାର ପ୍ରମାଣ ନଷ୍ଟ ପାଇଁ ସକାଳୁ 3 ଜଣ ଶ୍ରମିକ କାମ କରିଛନ୍ତି।
ଆମେ 3 ଜଣ ଆଇଥିଲୁ, ଖାଲି ଡୋଜର ଗାର ନେଇକି 3 ଜଣ ଗୋଟିଏ ଦିନ ଆଇଛୁ। ସେ ମାଟି ତ ଆମେ ପକେଇନାହୁଁ, ସେ ତାର ଡୋଜର ପକେଇ।
ତମେ ଆସିଲ କ'ଣ ପାଇଁ?
ଲିଭେଇବା ପାଇଁ।
ଅତି ବେଶୀରେ 5ରୁ 10 ହଜାର ଟଙ୍କା କାମ ହୋଇଥିବ। ହେଲେ ମନଇଚ୍ଛା ମଷ୍ଟର ରୋଲରେ ଶ୍ରମିକଙ୍କ ନାଁ ଏଣ୍ଟ୍ରି କରି 1,13,000 ଟଙ୍କା ଉଠିଛି। ଏମିତିକି ଗୋଟିଏ ଦିନ ମଧ୍ୟ ଜେଇ କିମ୍ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ଯ୍ୟର ତଦାରଖ କରିବାକୁ ଆସିନଥିବା ଗ୍ରାମବାସୀ କହିଛନ୍ତି।
ସେ ଯେଉଁ କାମ ହେଇଥିଲା, ଡୋଜର ଗାର ହେଇଥିଲା, ସେଇ ଡୋଜର ଗାର ଆମେ ନିଭେଇଛୁ, 3 ଜଣ ଆସିଥିଲୁ। ଆଉ ସେ ତାଙ୍କର କହୁଛନ୍ତି, ସେଦିନ ଆସିଥିଲେ ଯିଏ ଆସେ ନା କିଏ ଆସିଥିଲା, ସେ କହୁଛନ୍ତି ତାଙ୍କ ଆଗରେ ଆମର ଯିଏ ଏଠିକାର ବିଲ୍ ଯିଏ ଯାହା ନାଁରେ ହେଇଛି, ସେ କହୁଛି 5 ଦିନ ହେଇଛି। ଆମେ ସେଇ କଥା କହିନୁ, ଆମେ ତ ଗୋଟେ ଦିନ କରୁଛନ୍ତି 3 ଜଣ ଆସିକି, ଆଉ 5 ଦିନ କଣ?
ପୋଖରୀଟା କୋଉଥିରେ କାମ ହେଇଥିଲା, ମେସିନ୍ ନା ହାତରେ ଖୋଳା ହେଇଥିଲା?
ଆମେ ହାତରେ ଖୋଳିଛୁ, ହେଉଛି ଗୋଟେ ଦିନ ଆସିଛୁ, ସେ ଗାର ନିଭେଇକି ସେ ଯେଉଁ ମାଟି ଗୁଡ଼ାକ କାଢ଼ିକି ଟିକେ ପକେଇଛୁ।
ଆମର ଜବ କାର୍ଡ଼ ଅଛି, ଜବ କାର୍ଡ଼ ମାଧ୍ୟମରେ କିଛି ଆମେ ସୁବିଧା ପାଇପାରୁନୁ। ସେ ଡୋଜର ଇଏ ମେସିନ୍ ଆଣିକି ଘଣ୍ଟେ 2 ଘଣ୍ଟା କାମ କରିକି ଟଙ୍କା 1,13,000 ଟଙ୍କାର କାମ କରିଛନ୍ତି। କିନ୍ତୁ ଗୋଟିଏ ଦିନ 3 ଜଣ ଲୋକ ଆଇଥିଲେ, ଯେଉଁ ଡୋଜର କାମ କରିଥିଲା ସେଇ ଗାର ଗୁଡ଼ାକ ଲିଭେଇକି ଯାଇଛନ୍ତି। ଜେଇ ଫେଇ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ତଳଠାରୁ ଉପର ପର୍ଯ୍ୟନ୍ତ କେହି ଆସିନାହାନ୍ତି ଏଠି।
ପୋଖରୀ ହୁଡ଼ାରେ ସୂଚନା ଫଳକ ଲାଗିଥିଲା, ହେଲେ ତାକୁ ବି ଯୋଜନାବଦ୍ଧ ଭାବରେ ଭାଙ୍ଗି ଦିଆଯାଇଛି। ରାମା ପୋଖରୀ ପୁନରୁଦ୍ଧାର ନାଁରେ ଏଭଳି ଅନିୟମିତତା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏଥିରେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ସାମିଲ ଥିବା ସରପଞ୍ଚ କହିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସରକାରଙ୍କର ମନରେଗା କାମରେ ଲେବରମାନେ କରିବା କଥା, ତାକୁ ନକରି ମେସିନରେ ଘଣ୍ଟେ 2 ଘଣ୍ଟା କାମ କରିକି ତାକୁ 1,13,760 ଟଙ୍କା ପେମେଣ୍ଟ ନେଇଛନ୍ତି। ଯାହାକି ମୋ ପଞ୍ଚାୟତ ମୁଁ ସେଟା ଜାଣିପାରିଲିନି। ମୋତେ ଗ୍ରାମବାସୀମାନେ ଆସିକି କମ୍ପ୍ଲେନ୍ କଲେ, ମୁଁ ଯାଇକି ଦେଖା ତ ସେଟା ଟିକିଏ ବି କାମ ହେଇନାହିଁ, କିନ୍ତୁ 1,13,760 ଟଙ୍କା ପେମେଣ୍ଟ ହେଇଛି। ପିଡିଙ୍କୁ ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ ଏବଂ ଚିଫ୍ ସେକ୍ରେଟାରୀକି ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ। ସମସ୍ତଙ୍କୁ ଚିଠି କରାହେଇଛି।
ଏଠି ପ୍ରଶ୍ନ ଉଠୁଛି, ଜବ୍ କାର୍ଡଧାରୀ କାମ ପାଉନଥିବା ବେଳେ ମେସିନରେ କିଏ କରୁଛି କାମ? ପୋଖରୀ ଗୋଟିଏ କୋଣରୁ କିଛି ମାଟି ଖୋଳାଯାଇ କିପରି ଉଠିଲା ଲକ୍ଷାଧିକ ଟଙ୍କା? ବିଭାଗୀୟ ଜେଇ କାର୍ଯ୍ୟସ୍ଥଳୀକୁ ନଯାଇ କିପରି ପ୍ରସ୍ତୁତ ହେଲା ମଷ୍ଟର ରୋଲ? ହରିଲୁଟ୍ରେ ସାମିଲ ଅଛନ୍ତି କି ସହକାରୀ ନିର୍ବାହୀ ଯନ୍ତ୍ରୀ? ଗ୍ରାମବାସୀ ଏବଂ ସରପଞ୍ଚଙ୍କ ଅଭିଯୋଗ ସତ୍ତ୍ୱେ ତଦନ୍ତରେ ବିଳମ୍ବ କାହିଁକି? ଏଭଳି ବିଭିନ୍ନ ଅଭିଯୋଗ ନେଇ ଆମେ ଜେଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ ମୁହଁ ନ ଖୋଲି ବୁମ୍ ଆଡ଼େଇ ଚାଲି ଯାଇଥିଲେ। ବାସୁଦେବପୁର ବିଡିଓ କହିଛନ୍ତି, ତଦନ୍ତ କରାଯିବ।
ଏଇ ଯେଉଁ ଅଭିଯୋଗଟା ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି, ଆଉ ଯଦି ସେମିତି କିଛି ହେଇଥାଏ, ଆମେ ନିଶ୍ଚୟ ଏବେ ତଦନ୍ତ କରିବୁ। ତଦନ୍ତ ପାଇଁ ମୁଁ ଆଦେଶ ଦେଇଦେବି ଏବଂ ଯଦି କେହି ଜଣେ ଆମ ଷ୍ଟାଫ୍ ଭିତରୁ ଜଣେ ଯଦି ଦୋଷୀ ସାବ୍ୟସ୍ତ ହେବ, ତାଙ୍କର ଏଗେନଷ୍ଟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି ପଇସା ବି ଯଦି ଟ୍ରାନ୍ସଫର୍ ଯଦି ହେଇଥାଏ, ଯେମିତି ରିକଭରି ହେବ ସେମିତି ଆମେ ଚେଷ୍ଟା କରିବୁ।
ଏହା ପୂର୍ବତନ ସରକାରଙ୍କର କାମ ହୋଇଥିବା ବେଳେ ଏବେ ସରକାର ବଦଳିଥିବାରୁ ତଦନ୍ତ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
5,000ରୁ 10,000 ଟଙ୍କା କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହରିଲୁଟ୍, ଏମିତି ଅଭିଯୋଗ ଆସିଛି ବରୁଣ୍ଡୁଆ ପଞ୍ଚାୟତରୁ। ଅନ୍ୟପଟେ ସୁଦର୍ଶନପୁର ପଞ୍ଚାୟତରେ ବିନା ପୋଖରୀରେ ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ବାସୁଦେବପୁର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଆଖିଦୃଶିଆ ପଦକ୍ଷେପ ନ ନେବାକୁ ନେଇ ବଢ଼ୁଛି ମନରେଗା ଯୋଜନାରେ ଦୁର୍ନୀତି। ତେବେ ଦେଖିବାକୁ ବାକି ରହୁଛି କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ନେଉଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ, OTV।